ଶୀତଳ ଯୁଦ୍ଧକୁ ଡାକରା ଦେଇଛନ୍ତି, ପ୍ରସ୍ତୁତ ଅଛନ୍ତି?
ମୁଁ ପ୍ରସ୍ତୁତ ନାହିଁ। ନା, ମୁଁ କଳାକାର, ମୁଁ ସେବାୟତ, କଳାର ପୂଜାରୀ। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଲଢ଼େଇ କରିପାରିବିନି, ପ୍ରତିବାଦର ସ୍ୱର ଉଠିପାରିବି। ଏଇ ଲଢ଼େଇ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବାପି ପଣ୍ଡାର ସ୍ୱର ଏମିତି ଥିବ, ଯେ ପର୍ଯ୍ୟନ୍ତ କଳାକାରମାନଙ୍କ ଉପରେ ହେଉଥିବା ଅତ୍ୟାଚାର କରେଇ ଦେବ ନାହିଁ। ଯଦି ହେଇସାରିଛି ନ୍ୟାୟ ଦିଅ, ଆଉ ଯେଉଁ କଳାକାରମାନେ ପରିଶ୍ରମ କରିଛନ୍ତି ତାଙ୍କ ପାରିଶ୍ରମିକ ପାଇନାହାନ୍ତି, ତାଙ୍କୁ ତୁମେ ଶୀଘ୍ର ଦେଇଦିଅ। ଯେ ପର୍ଯ୍ୟନ୍ତ ନ ଦେଇଛ ମୋର ଏମିତି ଲଢ଼େଇ ଜାରି ରହିଥିବ।
ଯାତ୍ରା ବିବାଦ ପରେ ଏବେ ଯାତ୍ରାରେ ଶୀତଳ ଯୁଦ୍ଧ ଆରମ୍ଭ ହେବ ଏବଂ ଆହ୍ୱାନ ଦେଇଛନ୍ତି ପାର୍ବତୀ ରାଜଧାନୀ ଅପେରାର ଯିଏ ମ୍ୟାନେଜର ବୁଝାବୁଝି କରୁଛନ୍ତି ପରିଚାଳକ ଜଗଜୀବନ ପଣ୍ଡା। ଆମେ ବାପି ବାବୁଙ୍କ ସହିତ ଆଲୋଚନା କରିବା, ଯିଏ ବରିଷ୍ଠ ଅଭିନେତା ଏବଂ ଉପଦେଷ୍ଟା ଯାତ୍ରା କଳାକାର ଏବଂ କର୍ମଚାରୀ। ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଶୀତଳ ଯୁଦ୍ଧକୁ ଡାକରା ଦେଇଛନ୍ତି, ପ୍ରସ୍ତୁତ ଅଛନ୍ତି?
ମୁଁ ପ୍ରସ୍ତୁତ ନାହିଁ। ନା, ମୁଁ କଳାକାର, ମୁଁ ସେବାୟତ, କଳାର ପୂଜାରୀ। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଲଢ଼େଇ କରିପାରିବିନି, ପ୍ରତିବାଦର ସ୍ୱର ଉଠାଇ ପାରିବି। ମୁଁ ଲଢ଼ୁଆ ନୁହେଁ ନା, ମୁଁ ଆଣ୍ଟି ସୋସିଆଲ କ'ଣ ଦେଖାଯାଉଛି ମୋତେ? ଆଣ୍ଟି ସୋସିଆଲ ଭଳିଆ ମୋର କୌଣସି କ୍ରାଇମ୍ ରିପୋର୍ଟ ଅଛି ଆପଣଙ୍କ ପାଖରେ? କୌଣସି ଥାନା ଯାଇକି ଦେଖି ଦେଉନାହାନ୍ତି। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍, ଦେଶ ମାତୃତ୍ୱକୁ ସୁରକ୍ଷା ଦେଉଥିବା ଜଣେ ସାଧାରଣ ମଣିଷ, ଏବେ କଳାର ସେବକ। ଆଉ ମୁଁ ଲଢ଼େଇ ଏଠି ଡାକରା ଦେବି? ଲଢ଼େଇ ଡାକରା ଦେଉଥିଲି ମୋର ଦେଶ ମାତୃତ୍ୱକୁ ଯିଏ ହେଉଛି କଟାକ୍ଷ କରୁଥିଲା, ଯିଏ ଆକୁ କ୍ଷୁଣ୍ଣ କରିବା ପାଇଁ ଚାହୁଁଥିଲା, ମୋ ତିରଙ୍ଗା ପତାକାକୁ ଅସମ୍ମାନ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ଓଡ଼ିଶାରେ ଅଛନ୍ତି ତା ପାଇଁ ପୋଲିସ ପ୍ରଶାସନ ଅଛି, ତାଙ୍କର ଦାୟିତ୍ୱ ମୋତେ ସୁରକ୍ଷା ଦେବାର।
ସେ ଚ୍ୟାଲେଞ୍ଜ କରିଥିଲେ ଯଦି ପ୍ରମାଣିତ କରିଦେବେ ବାକି ଅଛି ବୋଲି ଆପଣଙ୍କ ଘରେ ମୂଲ୍ୟ ହେବେ। କେବେ ଆସୁଛନ୍ତି ଆପଣଙ୍କ ଘରେ?
ସେଇଟା ତାଙ୍କୁ ପଚାରିଦେଲେ କହିଦେବେ ନା, ଆମର ସମୟ ଦେଖିକି ଆସିବେ ବୋଧେ।
ଏଇଟା ଗୋଟେ ଠିକ କଥା? ପରେ କଳାକାରଙ୍କୁ କହି ମୂଲ୍ୟା, ତାପରେ କହିବେ ପ୍ରମାଣ କରିଦେଲେ ମୁଁ ମୂଲ୍ୟା ହେବି। ଏ ମୂଲ୍ୟା ଶବ୍ଦଟା ଶୋଭା ପାଉଛି?
ଆଜ୍ଞା ନା, ଏଟା ଶୋଭନୀୟ ନୁହେଁ, ଶୋଭନୀୟ ନୁହେଁ। ଏଟା
କଳାକାରମାନଙ୍କ ପାଇଁ ବାହାରିଛନ୍ତି, ଏ ଲଢ଼େଇ ଜାରି ରହିବ ତ ଆପଣଙ୍କର?
ଏଇ ଲଢ଼େଇ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବାପି ପଣ୍ଡାର ସ୍ୱର ଏମିତି ଥିବ, ଯେ ପର୍ଯ୍ୟନ୍ତ କଳାକାରମାନଙ୍କ ଉପରେ ହେଉଥିବା ଅତ୍ୟାଚାର କରେଇ ଦେବ ନାହିଁ। ଯଦି ହେଇସାରିଛି ନ୍ୟାୟ ଦିଅ, ଆଉ ଯେଉଁ କଳାକାରମାନେ ପରିଶ୍ରମ କରିଛନ୍ତି ତାଙ୍କ ପାରିଶ୍ରମିକ ପାଇନାହାନ୍ତି, ତାଙ୍କୁ ତୁମେ ଶୀଘ୍ର ଦେଇଦିଅ। ଯେ ପର୍ଯ୍ୟନ୍ତ ନ ଦେଇଛ ମୋର ଏମିତି ଲଢ଼େଇ ଜାରି ରହିଥିବ। ଯଦି ଆପଣ ସମସ୍ୟାର ସମାଧାନ ଚାହୁଁଛନ୍ତି, ଆମେ ସମାଧାନ ହାତ ବଢ଼େଇ ଦେଇଛୁ ଏବଂ ଆମ ଦ୍ୱାରା ସବୁବେଳେ ଉନ୍ମୁକ୍ତ। ଆପଣ ସମାଧାନର ବାଟ ଖୋଜନ୍ତୁ, ନହେଲେ ଥରହର ହେଲାଣି ମଞ୍ଚ। ମଞ୍ଚ ଉପରେ ଚରିତ୍ର ମଧ୍ୟକୁ ଯିବା ବେଳକୁ ମୋର ମନେ ପଡ଼ିଯାଉଛି ନରୀ ଉପରେ ହେଇଥିବା ଅତ୍ୟାଚାର, ମୋର ମନେ ପଡ଼ିଯାଉଛି ସେଇ ଯେଉଁ ରୁଷିଆ ଜଣକ 5 ମାସର ଦରମା ପାଇନାହାନ୍ତି, ମୋର ମନେ ପଡ଼ିଯାଉଛି ଖୁଣ୍ଟ ପୋତୁଥିବା ବ୍ୟକ୍ତି ଜଣକ 21 ଲକ୍ଷ ଟଙ୍କାର ବାକି ରହିଛି ତାର। ସେମାନଙ୍କ ପରିବାର ଚଳିବ କେମିତି? ଏଥିପାଇଁ ଦାୟିତ୍ୱ ରହିଲା ପ୍ରଯୋଜକଙ୍କର। ଯାହାର ବାକି ଅଛି ଶୀଘ୍ର ପେମେଣ୍ଟ କରିଦିଅନ୍ତୁ। ମଞ୍ଚ ଉପରେ କଥା କହିବା ଆପଣ ଛାଡ଼ି ଦିଅନ୍ତୁ, କ୍ୟାମେରା ସାମ୍ନାରେ ଭାଷଣ ଦେବା ଆପଣ ବନ୍ଦ କରନ୍ତୁ। କିନ୍ତୁ ଏବେ ତ ଭାଷଣ ଦେଉନାହାନ୍ତି।
ସେମାନଙ୍କ ପାଇଁ ବାହାରୁଛନ୍ତି, ଆପଣଙ୍କ ଉପରେ ଖଣ୍ଡା ଝୁଲୁଛି, ରଙ୍ଗ ମାରିବାକୁ ଦେବେନି କହିଲେ, ତାପରେ ବୟକଟ୍ କରିବାକୁ ଧମକ ଦିଆଗଲା।
ଦେଉଛନ୍ତି, ଦେଉଥାନ୍ତୁ, କିନ୍ତୁ ମୋର ପ୍ରତିବାଦ ସ୍ୱର ମୁଁ ଯେ ପର୍ଯ୍ୟନ୍ତ ଅଛି।
ପଛରେ ଅଛନ୍ତି ତ କଳାକାରମାନେ?
ଅଛନ୍ତି, ମୋ ପାଖରେ ଭଗବାନ ଅଛନ୍ତି, ଆପଣମାନେ ଅଛନ୍ତି ନା, ଆଉ ଅନେକ ସଂଗଠନ ମଧ୍ୟ ଅଛନ୍ତି।
ନ୍ୟାୟ ମିଳିବ?
ନ୍ୟାୟ ଆଶା ରଖିବି।
ନିଶ୍ଚିତ ଭାବରେ ବାପି ପଣ୍ଡା ଥିଲେ ଆମ ସହିତ, ଆଲୋଚନା କରୁଥିଲେ ଯେଉଁ ଶୀତଳ ଯୁଦ୍ଧ ପାଇଁ ଆହ୍ୱାନ ଦେଇଛନ୍ତି ଜଗଜୀବନ ପଣ୍ଡା, ସେ ସମ୍ପର୍କରେ କହୁଥିଲେ ଏବଂ କିଭଳି ଭାବରେ ଯାତ୍ରା କ୍ରୁ ତାଙ୍କୁ ବୟକଟ୍ କରାଯିବ ବୋଲି ଧମକ ମଧ୍ୟ ଦିଆଯାଉଥିଲା। ତା ପରବର୍ତ୍ତୀ ସମୟରେ ଆସିଥିଲେ ଏବଂ କଳାକାର ସଂଘ ପାଇଁ ସେ ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ସାଥିରେ ରହିବେ ବୋଲି ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।